ଗୋଷ୍ଠୀ ସଂଘର୍ଷରେ ୩ ଆହତ, ୪ମୃତ। ସାଧାରଣ ବଚସାକୁ କେନ୍ଦ୍ର କରି ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ପିତ୍ତଳ ଛକଠାରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଥିରେ ୪ ଭାଇଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ ରାମଚନ୍ଦ୍ରପୁର ଗ୍ରାମର ସାଧୁ ସ୍ୱାଇଁ, ଯିଏକି ଆଗରୁ ଅନେକ ଥର ବିଭିନ୍ନ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିବାବେଳେ ସାଧୁ, ତାର ଭାଇ ଏବଂ ସହଯୋଗୀ କୌଣସି ଏକ କାରଣକୁ ନେଇ ପିତ୍ତଳ ଛକରେ ଫାଷ୍ଟଫୁଡ୍ ଦୋକାନ କରିଥିବା ତିନି ଭାଇ ରାଜା ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ପାଣ୍ଡବ ସ୍ୱାଇଁ ତଥା ତାଙ୍କର ସମ୍ପର୍କୀୟ ଭାଇ ଚନ୍ଦନ ସ୍ୱାଇଁଙ୍କ ଉପରକୁ ରାତି 12 ଘଣ୍ଟା ସମୟରେ ଆତର୍କିତ ଭାବରେ ଆକ୍ରମଣ କରିଥିଲେ, ଯେଉଁଥିରେ ଘଟଣାସ୍ଥଳରେ ଚାରି ଭାଇ ଗୁରୁତର ଆହତ ହୋଇ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ଚାରିଜଣଙ୍କୁ ମୃତ ଘୋଷଣା କରିଥିଲେ। ଏହି ଆକ୍ରମଣର ମୁଖ୍ୟ ମାଷ୍ଟରମାଇଣ୍ଡ ସାଧୁ ସ୍ୱାଇଁ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାର ତିନି ସହଯୋଗୀ ଶ୍ରୀକାନ୍ତ, ଗଣେଶ ଏବଂ ସନ୍ତୋଷଙ୍କୁ ହିଞ୍ଜିଳି ପୋଲିସ ଅଟକ ରଖିଛି। ତେବେ କେବଳ ଏକ ସାଧାରଣ ବଚସାକୁ କେନ୍ଦ୍ର କରି ଏଭଳି ଏକ ଅମାନୁଷିକ ହତ୍ୟାକାଣ୍ଡ ଯୋଗୁଁ ସାରା ଅଞ୍ଚଳରେ ଶୋକର ଛାୟା ସହ ଏକ ଭୟର ବାତାବରଣ ଖେଳିଯାଇଛି। ତେବେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ହିଞ୍ଜିଳି ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ଏକ ଖୋଲାଖୋଲି ଚ୍ୟାଲେଞ୍ଜ ଦେବା ସହ ନିକଟ ଅତୀତରେ ପଞ୍ଚାୟତ ନିର୍ବାଚନ ସରିବା ସହ ପୁଣି ପୌର ନିର୍ବାଚନରେ ଯେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେ ଦିଗରେ ବିଶେଷ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଉକ୍ତ ଘଟଣାକୁ ନେଇ ଶତାଧିକ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି ଓ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି ରଖିଛନ୍ତି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ଏବଂ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଉପସ୍ଥିତ ରହି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପ୍ରତି ଦୃଷ୍ଟି ଦେଇଥିଲେ। Bureau report, Isha news Odia.